ରାତି 12ଟାରେ ଇସ୍ରୋର ବୈଜ୍ଞାନିକମାନେ ଇଞ୍ଜିନ୍ ଷ୍ଟାର୍ଟ କଲେ। ଚନ୍ଦ୍ରଯାନ 3 ପୁଣି ଏକ ବଡ଼ ଅଗ୍ନି ପରୀକ୍ଷାକୁ ପାସ୍ କଲା। ପୁରା ଦୁନିଆ ଯେତେବେଳେ ଶୋଇଥିଲା, ଇସ୍ରୋର ବୈଜ୍ଞାନିକମାନେ ରଚିଦେଲେ ନୂଆ ଇତିହାସ। ଫ୍ରେଣ୍ଡସ୍, ଯେବେଠୁ ଚନ୍ଦ୍ରଯାନ 3 ଯାତ୍ରା ଷ୍ଟାର୍ଟ କରିଛି, ତ ଆପଣ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ସୃଷ୍ଟି ହେଇଛି ଯେ ଚନ୍ଦ୍ରଯାନ ଚନ୍ଦ୍ରରେ କେବେ ପହଞ୍ଚିବ, ରାସ୍ତାରେ ଏହାକୁ କେଉଁ କେଉଁ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ ଏବଂ ଏବେ ଚନ୍ଦ୍ରଯାନ 3 କେତେ ବାଟରେ ଅଛି? ଆପଣ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସହ ପିକେ ଫରୁ ନେଇ ଆସିଛି ଆଉ ଏକ ଧମାକାଦାର ଭିଡ଼ିଓ। ଫ୍ରେଣ୍ଡସ୍, ପୂର୍ବ ରାତି 12ଟାରେ ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ଇଞ୍ଜିନ୍କୁ ଅଧଘଣ୍ଟା ପାଇଁ ଷ୍ଟାର୍ଟ କଲେ। କିନ୍ତୁ ବନ୍ଦ ଇଞ୍ଜିନ୍କୁ ପୁଣି ଥରେ ଚଲେଇବା ପଛର କାରଣ ହେଉଛି, ଚନ୍ଦ୍ରଯାନ 3 ଏବେ ପୃଥିବୀର ଅର୍ବିଟ୍ ଛାଡ଼ି ଚନ୍ଦ୍ରର ଅର୍ବିଟ୍କୁ ପ୍ରବେଶ କରିବ। ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଅର୍ବିଟ୍ ପାରି କରି ଚନ୍ଦ୍ରଯାନ 3 ଚନ୍ଦ୍ରର ପାଖାପାଖି ପହଞ୍ଚିଗଲାଣି। କିନ୍ତୁ ଏହି କଥାକୁ କହିବା ଯେତିକି ସହଜ, କାମରେ କରିବା କାଫି ଅଧିକ କଷ୍ଟ ଅଟେ। ଅର୍ବିଟ୍ ବଦଳାଇବା ସମୟରେ ଚନ୍ଦ୍ରଯାନ 3ର ସ୍ପିଡ୍ 40,000 କିଲୋମିଟର ପ୍ରତି ଘଣ୍ଟା ଥିଲା। ଏତେ ସ୍ପିଡ୍ରେ ଗୋଟିଏ ସେକେଣ୍ଡର ଭୁଲ ବି ସବୁ ପ୍ଲାନ୍କୁ ନଷ୍ଟ କରିଦେଇପାରେ। ଭାରତୀୟ ବୈଜ୍ଞାନିକମାନେ ଏହାକୁ ଚନ୍ଦ୍ରର ଅର୍ବିଟ୍ରେ ପୂରେଇବା ପାଇଁ ଶକ୍ତିଶାଳୀ ଥ୍ରସଲର ବ୍ୟବହାର କରୁଛନ୍ତି। ଥରେ ଭାବନ୍ତୁ, ଏହି ସମୟରେ ଆମ ଭାରତୀୟ ବୈଜ୍ଞାନିକମାନେ କେତେ ଟେନସନରେ ଥିବେ। କିନ୍ତୁ ବୈଜ୍ଞାନିକମାନେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ଅଗ୍ନି ପରୀକ୍ଷାକୁ ସଫଳତାର ସହ ପାସ୍ କରିଗଲେ। ଏବେ ଆମ ଚନ୍ଦ୍ରଯାନ 3 ଚନ୍ଦ୍ରର ଚାରିପାଖରେ ଏହାର ଉପଗ୍ରହ ଭଳି ବୁଲିବାକୁ ଲାଗିବ। କିନ୍ତୁ ପ୍ରତି ଚକ୍କର ସହିତ ଏହାର ଅର୍ବିଟ୍ କମି କମି ଯିବ ଏବଂ ଏହା ଚନ୍ଦ୍ରର ଭୂମିର ନିକଟବର୍ତ୍ତୀ ହେବ। ଏମିତି ଆଗକୁ ବଢ଼ି ବଢ଼ି 17 ଅଗଷ୍ଟ ସୁଦ୍ଧା ଚନ୍ଦ୍ରଯାନ 3ର ମେନ୍ ମେସିନ୍ ବିକ୍ରମ ଲ୍ୟାଣ୍ଡରଠୁ ଅଲଗା ହେଇଯିବ। ଏହାପରେ ଆଗାମୀ ଯାତ୍ରା ବିକ୍ରମ ଲ୍ୟାଣ୍ଡରକୁ ଏକୁଟିଆ କରିବାକୁ ହେବ। ବିକ୍ରମ ଲ୍ୟାଣ୍ଡର ବି ଚନ୍ଦ୍ରର ଚାରିପଟେ କିଛି ଚକ୍କର କାଟିଲା ପରେ 23 ଅଗଷ୍ଟ ଦିନ ଚନ୍ଦ୍ରର ଭୂମିଠୁ 30 କିଲୋମିଟର ଉଚ୍ଚତାରେ ପହଞ୍ଚିଯିବ। ଏହାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହାର ଲ୍ୟାଣ୍ଡିଂ କାମ ବାକି ରହିବ। ଏହା ଭାବିବାକୁ ଅତି ସହଜ ଲାଗୁଥିଲେ ବି ଏହି କାମ ସବୁଠୁ ଅଧିକ କଠିନ ଅଟେ। ଏ ପର୍ଯ୍ୟନ୍ତ ଆସିକି ବି ବଡ଼ରୁ ବଡ଼ ଚନ୍ଦ୍ର ମିଶନ ଫେଲ୍ ହେଇଯାଇଛି। ଆପଣଙ୍କ ମନେ ଥିବ ଯେ ଆମର ପୂର୍ବ ମିଶନ ଚନ୍ଦ୍ରଯାନ 2 ବି ଏହିଠାରେ ଫେଲ୍ ହେଇଥିଲା। ସଫଳତାର ସହ ଲ୍ୟାଣ୍ଡିଂ କରିନପାରି ଏହା ଚନ୍ଦ୍ରର ପୃଷ୍ଠଭୂମିରେ ମାଡ଼ ହେଇ ବ୍ଲାଷ୍ଟ ହେଇଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3ର କଣ୍ଟ୍ରୋଲ ବୈଜ୍ଞାନିକମାନଙ୍କ ହାତରେ ରହିବ ନାହିଁ, ବରଂ ବିକ୍ରମ ଲ୍ୟାଣ୍ଡରରେ ଥିବା ଏକ କମ୍ପ୍ୟୁଟର ଏହିସବୁ କାମକୁ ମ୍ୟାନେଜ୍ କରିବ। ଏହା ଏଥିପାଇଁ କାରଣ ପୃଥିବୀଠୁ ଏତେ ଦୂରରେ ଏହାକୁ କଣ୍ଟ୍ରୋଲ କରିବା ଏକଦମ ଅସମ୍ଭବ ଅଟେ। ଯେତିକି ସମୟ ମଧ୍ୟରେ ଆମର ବୈଜ୍ଞାନିକଙ୍କ ଦ୍ୱାରା ପଠାଯାଉଥିବା କୌଣସି କମାଣ୍ଡ ଚନ୍ଦ୍ରଯାନ ପାଖରେ ପହଞ୍ଚିବ, ସେତେବେଳକୁ ସବୁ ଖେଳ ବଦଳି ଯାଇଥିବ। ଏଥିପାଇଁ ବିକ୍ରମ ଲ୍ୟାଣ୍ଡରର କମ୍ପ୍ୟୁଟର ପ୍ରଥମେ ନିଜ ଥ୍ରସଲ ଗୁଡ଼ିକୁ ଓପନ୍ କରି ଧୀରେ ଧୀରେ ନିଜ କାମ ଆରମ୍ଭ କରିବ। ଏହା ସହିତ ବିକ୍ରମ ଲ୍ୟାଣ୍ଡରକୁ ଏକ୍ଜାକ୍ଟଲି କେଉଁଠି ଲ୍ୟାଣ୍ଡ କରାଯିବ, ତାହା ବି କମ୍ପ୍ୟୁଟର ଡିସିସନ୍ ନେବ। ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଯାଉଛି। ଏହି ଏରିଆ ପାହାଡ଼ ଏବଂ ଗଭୀର ଖାଇରେ ପରିପୂର୍ଣ୍ଣ। ଏହି ପ୍ରାକୃତିକ ଅସୁବିଧା ଯୋଗୁଁ ଏହି ଏରିଆରେ ଆମେରିକାର ବୈଜ୍ଞାନିକ ସଂସ୍ଥା ନାସା କେବେ ବି ନିଜ ମହାକାଶ ଯାନ ଲ୍ୟାଣ୍ଡ କରିନି। ଏସବୁ ତ ପରର କଥା, କିନ୍ତୁ ବର୍ତ୍ତମାନ ପ୍ରଥମ ଅଗ୍ନି ପରୀକ୍ଷା ମାନେ ଚନ୍ଦ୍ରର ଅର୍ବିଟ୍ରେ ସଫଳତାର ସହ ପ୍ରବେଶ କରାଇବାରେ ଆମ ବୈଜ୍ଞାନିକମାନେ ସଫଳ ହେଇଛନ୍ତି। ଫ୍ରେଣ୍ଡସ୍, ଆମ ବୈଜ୍ଞାନିକମାନଙ୍କର ଏହି ସକ୍ସେସ୍ ପାଇଁ ଗୋଟିଏ ଲାଇକ୍ ଏବଂ ସେୟାର ତ ନିଶ୍ଚୟ ମିଳିବା ଦରକାର। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭାରତୀୟ ଏହି ସଫଳତା ପାଇଁ ଗର୍ବ କରିପାରିବେ।